ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ତ? ଆଜି ଆମେ ବିଜ୍ଞାନର ପ୍ରଥମ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ପଢ଼ିବା। ପୂର୍ବରୁ ଆମେ ଖାଦ୍ୟସାର ଅଭାବଜନିତ ରୋଗ ବିଷୟରେ ଜାଣିଛେ। ଖାଦ୍ୟସାର ଅଭାବଜନିତ ରୋଗ କହିଲେ ଆମେ କ'ଣ ବୁଝୁ? ଯେଉଁ ରୋଗ ଆମ ଶରୀରରେ ଖାଦ୍ୟସାର ଅଭାବରୁ ସୃଷ୍ଟି ହୋଇଥାଏ, ତାହାକୁ ଆମେ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହିଥାଉ। ଏହି ରୋଗଗୁଡ଼ିକ ହେଲା ମାରାସ୍ମସ୍, କ୍ୱାସିଓକର, ଅନ୍ଧାରକଣା, ଶୁଖିଲା ଚର୍ମ, ବେରି ବେରି, ସ୍କର୍ଭି, ରିକେଟ୍ସ, ଅଷ୍ଟିଓମାଲେସିଆ, ଅସ୍ଥିବଙ୍କା ଇତ୍ୟାଦି। ଏହିସବୁ ରୋଗଗୁଡ଼ିକ ସାଧାରଣତଃ ଗୋଟେ ରୋଗୀଠାରୁ ଗୋଟେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ ହୁଏ ନାହିଁ। କିନ୍ତୁ ଆମ ଶରୀରରେ ଏପରି କିଛି ରୋଗ ସୃଷ୍ଟି ହୁଏ, ଯେଉଁ ରୋଗଗୁଡ଼ିକ ଗୋଟେ ରୋଗୀଠାରୁ ଗୋଟେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିଥାଏ। ଆଜି ଆମେ ସେହି ରୋଗ ବିଷୟରେ ଜାଣିବା। ସେହି ରୋଗ ଗୁଡ଼ିକ ହେଲା ସଂକ୍ରାମକ ରୋଗ। ତ ପିଲାମାନେ, ଆଜି ଆମେ ସଂକ୍ରାମକ ରୋଗ ବିଷୟରେ ଜାଣିବା। ସଂକ୍ରାମକ ରୋଗ କ'ଣ? ଆସ ପିଲାମାନେ, ଏଇ ଚିତ୍ରଟିକୁ ଦେଖିବା। ଇଏ ହେଉଛି ଗୋଟେ ରୋଗୀ ଆଉ ଇଏ ହେଉଛି ଗୋଟେ ସୁସ୍ଥ ବ୍ୟକ୍ତି। ତ ଯେଉଁ ରୋଗ ଗୋଟେ ରୋଗୀ ଠାରୁ ଗୋଟେ ସୁସ୍ଥ ବ୍ୟକ୍ତିକୁ ଜଳ, ବାୟୁ, ସ୍ପର୍ଶ, ଖାଦ୍ୟ ଓ କୀଟପତଙ୍ଗ ମାଧ୍ୟମରେ ବ୍ୟାପିଥାଏ, ତାହାକୁ ଆମେ ସଂକ୍ରାମକ ରୋଗ ବୋଲି କହିଥାଉ। ତେବେ ସଂକ୍ରାମକ ରୋଗ କହିଲେ ଆମେ କ'ଣ ବୁଝୁ? ଯେଉଁ ରୋଗ ଗୋଟେ ରୋଗୀଠାରୁ ଗୋଟେ ସୁସ୍ଥ ବ୍ୟକ୍ତିକୁ ଜଳ, ବାୟୁ, ସ୍ପର୍ଶ, ଖାଦ୍ୟ ଓ କୀଟପତଙ୍ଗ ମାଧ୍ୟମରେ ସଂକ୍ରମିତ ହୁଏ, ତାହାକୁ ସଂକ୍ରାମକ ରୋଗ କୁହାଯାଏ। ସଂକ୍ରାମକ ରୋଗ କେଉଁମାନଙ୍କ ଯୋଗୁଁ ହୋଇଥାଏ? ସଂକ୍ରାମକ ରୋଗ ମୁଖ୍ୟତଃ ଜୀବାଣୁ ଓ ଭୂତାଣୁମାନଙ୍କ ଯୋଗୁଁ ହୋଇଥାଏ। ତ ପିଲାମାନେ, ଜୀବାଣୁ ଓ ଭୂତାଣୁ କ'ଣ ଜାଣିଛ କି? ଜୀବାଣୁ ଓ ଭୂତାଣୁ ହେଉଛନ୍ତି ଗୋଟିଏ ଗୋଟିଏ ଅଣୁଜୀବ, ଯେଉଁ ଜୀବଗୁଡ଼ିକ ଆମକୁ ଖାଲି ଆଖିକୁ ଦେଖାଯାଏ ନାହିଁ। ଏହାକୁ କେବଳ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ହିଁ ଦେଖି ହୁଏ। ତ ବର୍ତ୍ତମାନ ଆମେ ଜାଣିବା କେଉଁ କେଉଁ ରୋଗ ଗୁଡ଼ିକ ସଂକ୍ରାମକ ରୋଗ ଅଟନ୍ତି। ପିଲାମାନେ, କେଉଁ କେଉଁ ରୋଗ ଗୁଡ଼ିକ ସଂକ୍ରାମକ ରୋଗ ଅଟନ୍ତି, ଆସ ଜାଣିବା। ସଂକ୍ରାମକ ରୋଗ ଗୁଡ଼ିକ ହେଲା କାଛୁ, କୁଣ୍ଡିଆ, ଥଣ୍ଡା, ହାଡ଼ଫୁଟି, ବସନ୍ତ, ବାତଜ୍ୱର, ମିଳିମିଳା, ମ୍ୟାଲେରିଆ, ବିଭିନ୍ନ ଯୌନ ରୋଗ, ସିଫିଲିସ୍, ଏଡ୍ସ, କୁର୍ମି, ଡେଙ୍ଗୁ, ଯକ୍ଷ୍ମା, କାଶ, ସର୍ଦ୍ଦି, ଆଖିଧରା, ଗାଲୁଆ, କାଶ, ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ୍, ଧନୁଷ୍ଟଙ୍କାର। ଏହିସବୁ ରୋଗ ଗୁଡ଼ିକ ସଂକ୍ରାମକ ରୋଗ ଅଟନ୍ତି। ବର୍ତ୍ତମାନ ଆମେ ଜାଣିବା ଯେ ସଂକ୍ରାମକ ରୋଗ କେଉଁ କେଉଁ ମାଧ୍ୟମ ଦେଇ ଗୋଟେ ରୋଗୀଠାରୁ ଗୋଟେ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୁଏ। ପିଲାମାନେ, ବର୍ତ୍ତମାନ ଜାଣିବା ସଂକ୍ରାମକ ରୋଗ ବ୍ୟାପେ କିପରି।
କେଉଁ କେଉଁ ମାଧ୍ୟମ ଦେଇ ସଂକ୍ରାମକ ରୋଗ ଗୋଟେ ରୋଗୀଠାରୁ ଗୋଟେ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ? ବିଭିନ୍ନ ମାଧ୍ୟମ ଦେଇ ଏହି ସଂକ୍ରାମକ ରୋଗ ଗୋଟେ ରୋଗୀଠାରୁ ଗୋଟେ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୁଏ। ତେବେ ଜାଣିବା କେଉଁ କେଉଁ ମାଧ୍ୟମ ଏଥିପାଇଁ ଦାୟୀ। ପ୍ରତ୍ୟକ୍ଷ ସଂସ୍ପର୍ଶରେ ବାୟୁ, ଜଳ, ଖାଦ୍ୟ, କୀଟପତଙ୍ଗ, ଶରୀରରେ ହୋଇଥିବା କଟା ଦାଗ ବା କ୍ଷତ ମାଧ୍ୟମରେ, 7 ନମ୍ବର ହେଉଛି ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ। ତ ପିଲାମାନେ କ'ଣ ଜାଣିଲେ ଯେ ସଂକ୍ରାମକ ରୋଗ କେଉଁ କେଉଁ ମାଧ୍ୟମ ଦେଇ ଗୋଟେ ରୋଗୀଠାରୁ ଗୋଟେ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। ବର୍ତ୍ତମାନ ଆମେ ଟିକେ ଗୋଟେ ଚାର୍ଟ ଦେଖିବା। ତ ପିଲାମାନେ ଦେଖ, ସଂକ୍ରାମକ ରୋଗ ବ୍ୟାପିବାର ମାଧ୍ୟମ ଗୁଡ଼ିକ କ'ଣ କ'ଣ? ପ୍ରତ୍ୟକ୍ଷ ସଂସ୍ପର୍ଶରେ, ବାୟୁ, ଜଳ, ଖାଦ୍ୟ, କୀଟପତଙ୍ଗ, ଶରୀରରେ ହୋଇଥିବା କଟା ଦାଗ, ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ ରୋଗଗୁଡ଼ିକ ବ୍ୟାପିଥାଏ। ତ ପିଲାମାନେ ଏବେ ଜାଣିବା ପ୍ରତ୍ୟକ୍ଷ ସଂସ୍ପର୍ଶରେ ରୋଗ କିପରି ରୋଗୀଠାରୁ ଗୋଟେ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୁଏ। ପ୍ରତ୍ୟକ୍ଷ ସଂସ୍ପର୍ଶ କହିଲେ ଆମେ କ'ଣ ବୁଝିବା? ପ୍ରତ୍ୟକ୍ଷ ସଂସ୍ପର୍ଶ କହିଲେ ଆମେ ରୋଗୀ ସହିତ ସିଧାସଳଖ ଭାବେ ସଂସ୍ପର୍ଶରେ ଆସିବା। କିପରି ଆସିବା ନା ରୋଗୀ ସହିତ ଆମେ ମିଳାମିଶା କରିବା, ରୋଗୀ ସହିତ ମିଶି ଖାଇବା, ରୋଗୀର ବ୍ୟବହୃତ ଜିନିଷକୁ ଆମେ ବ୍ୟବହାର କରିବା। ରୋଗୀର ବ୍ୟବହୃତ ଜିନିଷକୁ ବ୍ୟବହାର କରିବା ଦ୍ୱାରା ରୋଗ ସଂକ୍ରମିତ ହୋଇଥାଏ। ତ ପିଲାମାନେ ଆମେ ବ୍ୟବହୃତ ଜିନିଷ କହିଲେ କ'ଣ ବୁଝୁ ନା ରୋଗୀର ଲୁଗାପଟା, ବିଛଣା, ସେଜ, ତାର ଅଇଁଠା ବାସନକୁସନ ଇତ୍ୟାଦି ହେଉଛି ତାର ବ୍ୟବହୃତ ଜିନିଷ। ସେଇ ଜିନିଷକୁ ରୋଗୀ ବ୍ୟବହାର କଲା ପରେ ତାହା ଯଦି ବିଶୋଧିତ କରାନଯାଇ ତାହାକୁ ସୁସ୍ଥ ବ୍ୟକ୍ତି ବ୍ୟବହାର କରେ, ତାହେଲେ ରୋଗର ଜୀବାଣୁ ଗୁଡ଼ିକ ଗୋଟେ ରୋଗୀଠାରୁ ଗୋଟେ ସୁସ୍ଥ ବ୍ୟକ୍ତି ମଧ୍ୟକୁ ପ୍ରବେଶ କରିଥାଏ। ଏହାଦ୍ୱାରା ରୋଗ ବ୍ୟାପେ। ତ ବର୍ତ୍ତମାନ ଆମେ ଜାଣିବା ଯେ ଏହି ପ୍ରତ୍ୟକ୍ଷ ସଂସ୍ପର୍ଶରେ କେଉଁ କେଉଁ ରୋଗ ବ୍ୟାପେ। ତ ପିଲାମାନେ ପ୍ରତ୍ୟକ୍ଷ ସଂସ୍ପର୍ଶରେ କେଉଁ କେଉଁ ରୋଗ ଗୁଡ଼ିକ ବ୍ୟାପେ? କାଛୁ, କୁଣ୍ଡିଆ, ସାଧାରଣ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା, ଯୌନ ରୋଗ, ବାଜରିଓ ଓ କୁର୍ମି। ଏହି ରୋଗ ଗୁଡ଼ିକ ପ୍ରତ୍ୟକ୍ଷ ସଂସ୍ପର୍ଶରେ ହିଁ ବ୍ୟାପିଥାଏ। ତ ପିଲାମାନେ ବାୟୁ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପେ ଆମେ ସେ ବିଷୟରେ ଜାଣିବା। ରୋଗୀର ମଳ, ମୂତ୍ର, ଛେପ, ଖଙ୍କାର, କାଶ, ଛିଙ୍କ ଓ ନିଶ୍ୱାସ ବାୟୁରେ ଅନେକ ଜୀବାଣୁ ବାହାରି ଆସି ମୁକ୍ତ ବାୟୁରେ ମିଶନ୍ତି, ଯଦ୍ୱାରା ବାୟୁ ଦୂଷିତ ହୋଇଥାଏ। ରୋଗୀର ମଳ, ମୂତ୍ର, ରୋଗୀର ମଳ, ମୂତ୍ର, ଛେପ, ନିଶ୍ୱାସ ବାୟୁରେ ଅନେକ ଜୀବାଣୁ ବାହାରି ଆସି ମୁକ୍ତ ବାୟୁରେ ମିଶନ୍ତି, ଯଦ୍ୱାରା ବାୟୁ କ'ଣ ହୁଏ ନା ଦୂଷିତ ହୋଇଥାଏ। ଏହି ଦୂଷିତ ବାୟୁକୁ ସୁସ୍ଥ ଲୋକ ସେବନ କରିବା ଦ୍ୱାରା ସେହି ଜୀବାଣୁ ଆମ ଶରୀର ମଧ୍ୟକୁ ପ୍ରବେଶ କରେ ଏବଂ ସୁସ୍ଥ ବ୍ୟକ୍ତି ରୋଗଗ୍ରସ୍ତ ହୋଇଥାଏ। ତ ବର୍ତ୍ତମାନ ଜାଣିବା ଏହି ବାୟୁ ମାଧ୍ୟମରେ କେଉଁ କେଉଁ ରୋଗ ବ୍ୟାପେ। ବାୟୁ ମାଧ୍ୟମରେ ବ୍ୟାପୁଥିବା ରୋଗ ଗୁଡ଼ିକ ହେଲା ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା, ଲହରା କାଶ, ଗାଲୁଆ। ତ ପିଲାମାନେ, ଆମେ ଜାଣିଲେ ଯେ ପ୍ରତ୍ୟକ୍ଷ ସଂସ୍ପର୍ଶ ଏବଂ ବାୟୁ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପେ। ଏବେ ଜାଣିବା ଜଳ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପେ। ଅଧିକାଂଶ ସଂକ୍ରାମକ ରୋଗ ଏହି ଜଳ ଦ୍ୱାରା ହିଁ ବ୍ୟାପିଥାଏ। ତ କେଉଁ ଜଳ ଦ୍ୱାରା ଏହି ସଂକ୍ରାମକ ରୋଗ ବ୍ୟାପେ ନା ଦୂଷିତ ଜଳ ଦ୍ୱାରା ସଂକ୍ରାମକ ରୋଗ ବ୍ୟାପେ। ତ ପିଲାମାନେ, ଦୂଷିତ ଜଳ ଆମେ କାହାକୁ କହିବା? କେଉଁ ଜଳକୁ ଆମେ ଦୂଷିତ ଜଳ କହିବା? ଯେଉଁ ଜଳରେ ବିଭିନ୍ନ ରୋଗ ଜୀବାଣୁ ଓ ହାନିକାରକ ଉପାଦାନ ମିଶିଥାଏ, ସେହି ଜଳକୁ ଆମେ ଦୂଷିତ ଜଳ କହିବା। ଇଏ ତ ଜାଣିଲେ ଦୂଷିତ ଜଳ। ଏହି ଦୂଷିତ ଜଳ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପେ? ଏହି ଦୂଷିତ ଜଳ କ'ଣ ନା ରୋଗୀର ମଳ, ମୂତ୍ର, ତାର ଛେପ, ଖଙ୍କାର ଏବଂ ତାର ନିତ୍ୟ ବ୍ୟବହାର୍ଯ୍ୟ ଲୁଗାପଟା, ବିଛଣା, ସେଜ ଇତ୍ୟାଦି ନଈ, ପୋଖରୀ ଆଦିରେ ସଫା କରିବା ଦ୍ୱାରା ରୋଗ ଜୀବାଣୁ ଗୁଡ଼ିକ ଜଳ ମାଧ୍ୟମରେ ମିଶିଥାଏ। ଏହି ଜଳକୁ ସୁସ୍ଥ ବ୍ୟକ୍ତି ଗ୍ରହଣ କଲେ ତାହାକୁ ସେଥିରେ ରୋଗ ହୋଇଥାଏ। ତ ବର୍ତ୍ତମାନ ଜାଣିବା ଏହି ଜଳ ମାଧ୍ୟମରେ କେଉଁ କେଉଁ ସଂକ୍ରାମକ ରୋଗ ଗୁଡ଼ିକ ବ୍ୟାପେ। ଜଳ ମାଧ୍ୟମରେ ବ୍ୟାପୁଥିବା ରୋଗ ଗୁଡ଼ିକ ହେଲା ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ୍। ତ ବର୍ତ୍ତମାନ ଜଳକୁ ଆମେ କିପରି ପିଇବା? ତ ପିଲାମାନେ, ଜଳକୁ ତୁମେ କିପରି ପିଉଛ? ଘରେ ଫୁଟାଇ ଛାଣି ପିଉଛ କି ନାହିଁ? ଜଳକୁ ସର୍ବଦା ଆମେ ଫୁଟାଇ ଛାଣି ପିଇବା ଉଚିତ, କାରଣ ଏହାଦ୍ୱାରା ସେଥିରେ ଥିବା ରୋଗ ଜୀବାଣୁ ଗୁଡ଼ିକ ମରିଯାଇଥାନ୍ତି। ଜଳକୁ ଅନ୍ତତଃ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା ଦ୍ୱାରା ଏଥିରେ ଥିବା ରୋଗ ଜୀବାଣୁ ଗୁଡ଼ିକ ମରିଯାଇଥାନ୍ତି ଏବଂ ପରେ ଏହି ଫୁଟା ପାଣିକୁ ସର୍ବଦା ଘୋଡ଼ାଇ ରଖିଲେ ଏହା ଜୀବାଣୁମୁକ୍ତ ରହେ। ଏହି ଜଳ ପାଇଁ ଗୋଟେ ସ୍ଲୋଗାନ ଶୁଣିଛ? ବିଶୁଦ୍ଧ ଜଳ କଲେ ସେବନ, ନିରୋଗ ରହିବ ତୁମ ଜୀବନ। ବିଶୁଦ୍ଧ ଜଳ କଲେ ସେବନ, ନିରୋଗ ରହିବ ତୁମ ଜୀବନ। ବର୍ତ୍ତମାନ ଜାଣିବା ପିଲାମାନେ ଯେ ଖାଦ୍ୟ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପେ। ଦୂଷିତ ଖାଦ୍ୟ ମାଧ୍ୟମରେ ହିଁ ସଂକ୍ରାମକ ରୋଗ ବ୍ୟାପିଥାଏ। ତ କେଉଁ ଖାଦ୍ୟକୁ ଆମେ ଦୂଷିତ ଖାଦ୍ୟ କହିବା? କେଉଁ ଖାଦ୍ୟକୁ ଆମେ ଦୂଷିତ ଖାଦ୍ୟ କହିବା ନା ଧୂଳି ପଡ଼ିଥିବା, ପଚିସଢ଼ି ଯାଇଥିବା, ବାସି ହୋଇଯାଇଥିବା ଏବଂ ମାଛି ବସିଥିବା ଖାଦ୍ୟକୁ ହିଁ ଆମେ ଦୂଷିତ ଖାଦ୍ୟ କହିବା, କାରଣ ଏଥିରେ ରୋଗ ଜୀବାଣୁ ଗୁଡ଼ିକ ଜନ୍ମିଥାନ୍ତି। ଏହି ଦୂଷିତ ଖାଦ୍ୟକୁ ସୁସ୍ଥ ବ୍ୟକ୍ତି ଖାଇବା ଦ୍ୱାରା ଖାଦ୍ୟରେ ବିଭିନ୍ନ ରୋଗ ଜୀବାଣୁ ଗୁଡ଼ିକ ପ୍ରବେଶ କରିଥାଏ। ସେହି ଖାଦ୍ୟ ମାଧ୍ୟମରେ ହିଁ ସୁସ୍ଥ ବ୍ୟକ୍ତିର ଶରୀର ମଧ୍ୟକୁ ଯାଇ ରୋଗ ସୃଷ୍ଟି କରିଥାଏ। ତ ବର୍ତ୍ତମାନ ଜାଣିବା ଏହି ଖାଦ୍ୟ ମାଧ୍ୟମରେ କେଉଁ କେଉଁ ସଂକ୍ରାମକ ରୋଗ ବ୍ୟାପିଥାଏ। ଖାଦ୍ୟ ମାଧ୍ୟମରେ ବ୍ୟାପୁଥିବା ମୁଖ୍ୟ ରୋଗ ଗୁଡ଼ିକ ହେଲା ହଇଜା, ଝାଡ଼ାବାନ୍ତି। ଏଇ ଦୁଇଟି ରୋଗ ଦୂଷିତ ଖାଦ୍ୟ ମାଧ୍ୟମରେ ରୋଗୀଠାରୁ ଗୋଟେ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। ତ ପିଲାମାନେ, ବର୍ତ୍ତମାନ ଜାଣିବା ଯେ କୀଟପତଙ୍ଗ ମାଧ୍ୟମରେ କିପରି ରୋଗ ବ୍ୟାପେ। ତ ପିଲାମାନେ, କୀଟପତଙ୍ଗ କହିଲେ ତୁମେ କ'ଣ ବୁଝୁଛ ନା ପିମ୍ପୁଡ଼ି, ଜନ୍ଦା, ମାଛି, ଅସରପା, ଝିଣ୍ଟିକା, ପ୍ରଜାପତି, ଭଅଁର, ମଶା, ମାଛି ଇତ୍ୟାଦିକୁ ସାଧାରଣତଃ ଆମେ କୀଟପତଙ୍ଗ ବୋଲି ବୁଝିଥାଉ। କିନ୍ତୁ ଏଇ କୀଟପତଙ୍ଗ ମାନଙ୍କ ମଧ୍ୟରୁ ମଶା ଆଉ ମାଛି ହେଉଛନ୍ତି ସଂକ୍ରାମକ ରୋଗ ସୃଷ୍ଟିର ମୁଖ୍ୟ ବାହକ। ଏହି ମଶା ଦ୍ୱାରା କେଉଁ କେଉଁ ରୋଗ ବ୍ୟାପେ ଓ କିପରି ବ୍ୟାପେ? ମଶା ଦ୍ୱାରା ମୁଖ୍ୟତଃ ତିନୋଟି ରୋଗ ବ୍ୟାପେ। ଗୋଟେ ହେଉଛି ମ୍ୟାଲେରିଆ, ବାତ ଜ୍ୱର ଓ ଡେଙ୍ଗୁ। ତ ଏଇ ତିନୋଟି ରୋଗ ତିନୋଟି ଭିନ୍ନ ଭିନ୍ନ ମଶା କାମୁଡ଼ିବା ଦ୍ୱାରା ଆମ ଶରୀରରେ ରୋଗ ସୃଷ୍ଟି ହୋଇଥାଏ। ତ କେଉଁ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ରୋଗ ହୁଏ ନା ମାଇ ଏନୋଫିଲିସ୍। ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ। ଠିକ୍ ସେହିପରି କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ବାତ ଜ୍ୱର ହୋଇଥାଏ। ଠିକ୍ ସେହିପରି ଡେଙ୍ଗୁ ରୋଗ କେଉଁ ମଶା ଦ୍ୱାରା ହୋଇଥାଏ ନା ଏଡିସ୍ ମଶା ଦ୍ୱାରା ହୋଇଥାଏ। ଏଇ ତ ଜାଣିଲେ ମଶା ଦ୍ୱାରା ବ୍ୟାପୁଥିବା ରୋଗ। ବର୍ତ୍ତମାନ ଜାଣିବା ମଶା ଦ୍ୱାରା କିପରି ରୋଗ ବ୍ୟାପେ। ମଶା ରୋଗୀ ଦେହରୁ ରକ୍ତ ଶୋଷି ପୁଣି ସୁସ୍ଥ ବ୍ୟକ୍ତିକୁ କାମୁଡ଼ିଲେ ସୁସ୍ଥ ବ୍ୟକ୍ତିର ଶରୀରରେ ରୋଗ ଜୀବାଣୁ ଗୁଡ଼ିକ ପ୍ରବେଶ କରିଥାଏ ଏବଂ ସୁସ୍ଥ ବ୍ୟକ୍ତି ରୋଗାକ୍ରାନ୍ତ ହୋଇଥାଏ। ତ ବର୍ତ୍ତମାନ ଜାଣିବା ପିଲାମାନେ, ମାଛି ଦ୍ୱାରା କିପରି ରୋଗ ବ୍ୟାପେ। ମାଛି ଦେଖିଛ? ମାଛି ଆମେ ଘରେ ଅନବରତ ହିଁ ଦେଖିଥାଉ। କିପରି ନା ସାଧାରଣତଃ ରୋଗୀର ମଳ, ମୂତ୍ର, ଛେପ, ଖଙ୍କାର ଏବଂ ଖାଦ୍ୟରେ ମାଛି ବସି ପୁଣି ଯେତେବେଳେ ସୁସ୍ଥ ବ୍ୟକ୍ତିର ଖାଦ୍ୟରେ ମାଛି ବସେ, ସେହି ରୋଗ ଜୀବାଣୁ ଗୁଡ଼ିକ ଏହା ମାଧ୍ୟମରେ ହିଁ ଗୋଟେ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। ତ ମାଛି ଦ୍ୱାରା ବ୍ୟାପୁଥିବା ମୁଖ୍ୟ ରୋଗ ଗୁଡ଼ିକ ହେଲା ହଇଜା ଏବଂ ଝାଡ଼ାବାନ୍ତି। ତ ପିଲାମାନେ, ଆମେ ତ ଜାଣିଲେ ମଶା ଏବଂ ମାଛି ଆମ ଶରୀରରେ କେଉଁ କେଉଁ ରୋଗ ସୃଷ୍ଟି କରିଥାଏ। ବର୍ତ୍ତମାନ ଏହିପରି ଅନେକ କିଛି ପ୍ରାଣୀ ଅଛନ୍ତି ଯେଉଁମାନଙ୍କ ଦ୍ୱାରା ମଧ୍ୟ ଆମେ ରୋଗାକ୍ରାନ୍ତ ହୋଇଥାଉ। ଯେପରି ମୂଷା କାମୁଡ଼ିବା ଦ୍ୱାରା ପ୍ଲେଗ ରୋଗ ହୋଇଥାଏ। ପାଗଳ କୁକୁର ଏବଂ ବିଲୁଆ କାମୁଡ଼ିବା ଦ୍ୱାରା ଜଳାନ୍ତକ ରୋଗ ହୋଇଥାଏ। ଜଳାନ୍ତକ କହିଲେ ଆମେ କ'ଣ ବୁଝୁ ଜାଣିଛ ପିଲେ? ଜଳାନ୍ତକ କହିଲେ କ'ଣ ନା ଜଳ ମିଶାଣ ଆତଙ୍କ, ଜଳାନ୍ତକ। ଜଳକୁ ଏହି ପ୍ରକାର ରୋଗୀ ସାଧାରଣତଃ ଜଳକୁ ଦେଖିଲା କ୍ଷଣି ସେ ଭୟ କରିଥାଏ, ତା ମନରେ ଭୟ ଆସେ। ଇଏ ତ ଗଲା ପ୍ରାଣୀମାନଙ୍କ କଥା। ବର୍ତ୍ତମାନ କୀଟମାନଙ୍କ ଦ୍ୱାରା ମଧ୍ୟ ସଂକ୍ରାମକ ରୋଗ ବ୍ୟାପେ। ତ କେଉଁ କେଉଁ କୀଟମାନଙ୍କ ଦ୍ୱାରା ସଂକ୍ରାମକ ରୋଗ ବ୍ୟାପିଥାଏ? ଜିଆ, ଦଶି ପୋକ, ଅଙ୍କୁଶ କୃମି। ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ କୀଟ। ଏଗୁଡ଼ିକ ଆମ ଶରୀର ମଧ୍ୟରେ ପ୍ରବେଶ କରି ଶରୀରକୁ କ୍ଷୀଣ ବା ଦୁର୍ବଳ କରିଥାଏ। ତ ପିଲାମାନେ, ଆମେ କ'ଣ ଜାଣିଲେ ନା କୀଟପତଙ୍ଗ ମାଧ୍ୟମରେ ବ୍ୟାପୁଥିବା ରୋଗ ଗୁଡ଼ିକ ହେଲା ମ୍ୟାଲେରିଆ, ବାତଜ୍ୱର, ଡେଙ୍ଗୁ ଏବଂ ପ୍ଲେଗ। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଛ ଯେ 1994 ମସିହାରେ ଆମ ଦେଶର ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଏହି ପ୍ଲେଗ ରୋଗ ଯୋଗୁଁ ବହୁତ ଲୋକ ପୀଡ଼ିତ ହୋଇଥିଲେ। ଏହା ହେଉଛି ଆମ ପାଇଁ ଗୋଟେ ଦୁଃଖଦ ବିଷୟ। ତ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଯେ ଶରୀରରେ ହୋଇଥିବା କଟା ଦାଗ ବା କ୍ଷତ ମାଧ୍ୟମରେ କିପରି ରୋଗ ବ୍ୟାପେ। ସାଧାରଣତଃ କେତେକ ରୋଗର ଜୀବାଣୁ ମାଟି ଏବଂ ଗୋବରରେ ରହିଥାଏ।
ଏହି ରୋଗର ଜୀବାଣୁ ଗୁଡ଼ିକ ଶରୀରରେ ଥିବା କଟା ଦାଗ ବା କ୍ଷତରେ ଲାଗିଲେ ଶରୀର ମଧ୍ୟରେ ରୋଗ ଜୀବାଣୁ ଗୁଡ଼ିକ ପ୍ରବେଶ କରିଥାଏ। ତ ଦେଖିବା ଧନୁଷ୍ଟଙ୍କାର ଏହିପରି ଏକ ରୋଗ ଯାହାକି ଏହି ଶରୀରରେ ଥିବା କଟା ଦାଗ ବା କ୍ଷତ ମାଧ୍ୟମରେ ବ୍ୟାପିଥାଏ। ଏହି ଧନୁଷ୍ଟଙ୍କାର ରୋଗ ହେଲେ ରୋଗର ପ୍ରତିରୋଧକ ପାଇଁ ଆମେ 24 ଘଣ୍ଟା ମଧ୍ୟରେ ATS injection ନେବା ନିହାତି ଆବଶ୍ୟକ। ତ ପିଲାମାନେ, ଆମେ ଜାଣିଲେ ଯେ ଶରୀର ହୋଇଥିବା କଟା ଦାଗ ବା କ୍ଷତ ମାଧ୍ୟମରେ ଧନୁଷ୍ଟଙ୍କାର ରୋଗ ମୁଖ୍ୟତଃ ବ୍ୟାପିଥାଏ। ପିଲେ, ତୁମେ ଜାଣିଛ ATS କହିଲେ କ'ଣ ବୁଝୁଛ? ନା ATS କହିଲେ ଆଣ୍ଟି ଟିଟାନସ୍ ସିରପ୍। ଧନୁଷ୍ଟଙ୍କାର ରୋଗ ପ୍ରତିରୋଧକ ପାଇଁ ଏହି ଇଞ୍ଜେକ୍ସନ ଦିଆଯାଇଥାଏ। ତ ଶରୀରରେ ହୋଇଥିବା କଟାଦାଗ ମାଧ୍ୟମରେ ବ୍ୟାପୁଥିବା ରୋଗଟି ହେଲା ପିଲାମାନେ ଧନୁଷ୍ଟଙ୍କାର। ଇଏ ତ ଗଲା ଶରୀରରେ ହୋଇଥିବା କଟାଦାଗ ବା କ୍ଷତ ମାଧ୍ୟମରେ ସଂକ୍ରାମକ ରୋଗ କିପରି ବ୍ୟାପେ। ବର୍ତ୍ତମାନ ଆଉ ଏକ ମାଧ୍ୟମ ଜାଣିବା। ମାଧ୍ୟମଟି ହେଲା ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ। ତ ପିଲାମାନେ, ଆମେ ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସଂକ୍ରମିତ ସିରିଞ୍ଜ କହିଲେ କ'ଣ ବୁଝୁ? ନା ରୋଗୀକୁ ପୂର୍ବରୁ ଦିଆଯାଇଥିବା ଛୁଞ୍ଚି ଏବଂ ସିରିଞ୍ଜରେ ପୁନର୍ବାର ଗୋଟେ ଯଦି ସୁସ୍ଥ ବ୍ୟକ୍ତିକୁ ସେହି ଛୁଞ୍ଚି ଏବଂ ସିରିଞ୍ଜ ମାଧ୍ୟମରେ ଇଞ୍ଜେକ୍ସନ ଦିଆଯାଏ, ତାହେଲେ ରୋଗ ଜୀବାଣୁ ଗୁଡ଼ିକ ଜଣେ ରୋଗୀଠାରୁ ଗୋଟେ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। ଏପରି କିଛି ରୋଗ ଅଛି ଯାହାକି ଏଇ ମାଧ୍ୟମରେ ଗୋଟେ ରୋଗୀଠାରୁ ଗୋଟେ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ, ଯାହା ହେଉଛି ଏଡ୍ସ। ଏଡ୍ସ ମୁଖ୍ୟତଃ ଏଇ ମାଧ୍ୟମରେ ବ୍ୟାପିଥାଏ। ବର୍ତ୍ତମାନ ଏଡ୍ସ ହେଉଛି ଏକ ଭୟାବହ ରୋଗ, ଯାହାର କି ପ୍ରତିକାର ପାଇଁ ଆମ ସରକାର ଏବେ ବହୁତ ବ୍ୟସ୍ତ ବିବ୍ରତ। ତ ପିଲାମାନେ, ଆମେ ଜାଣିଲେ ଯେ ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସିରିଞ୍ଜ ମାଧ୍ୟମରେ ଏଡ୍ସ ରୋଗ ବ୍ୟାପେ। ତ ବର୍ତ୍ତମାନ ଆଜିର ଏହି ଶ୍ରେଣୀରେ ଆମେ କ'ଣ ପଢ଼ିଲେ, କ'ଣ ଜାଣିଲେ, କ'ଣ ଶିଖିଲେ? ଯେ ସଂକ୍ରାମକ ରୋଗ କ'ଣ, ସଂକ୍ରାମକ ରୋଗ ବ୍ୟାପେ କିପରି, ଯେଉଁ ରୋଗ ଗୋଟେ ରୋଗୀଠାରୁ ଗୋଟେ ସୁସ୍ଥ ବ୍ୟକ୍ତିକୁ ଜଳ, ବାୟୁ, ସ୍ପର୍ଶ, ଖାଦ୍ୟ ଓ କୀଟପତଙ୍ଗ ମାଧ୍ୟମରେ ସଂକ୍ରମିତ ହୁଏ, ତାହାକୁ ସଂକ୍ରାମକ ରୋଗ କୁହାଯାଏ। ସଂକ୍ରାମକ ରୋଗଗୁଡ଼ିକ ସାଧାରଣତଃ ଜୀବାଣୁ ଏବଂ ଭୂତାଣୁମାନଙ୍କ ଯୋଗୁଁ ହୋଇଥାଏ। ଏହି ସଂକ୍ରାମକ ରୋଗ ବିଭିନ୍ନ ମାଧ୍ୟମ ଦେଇ ଗୋଟେ ରୋଗୀଠାରୁ ଗୋଟେ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। ପ୍ରତ୍ୟକ୍ଷ ସଂସ୍ପର୍ଶରେ, ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ, ସଂକ୍ରମିତ ଛୁଞ୍ଚି ଓ ସିରିଞ୍ଜ ମାଧ୍ୟମରେ ଏବଂ ଶରୀର ହୋଇଥିବା କଟା ଦାଗ ଓ କ୍ଷତ ମାଧ୍ୟମରେ ସଂକ୍ରମିତ ହୋଇଥାଏ। ତ ପିଲାମାନେ, ଆଜି ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ସଂକ୍ରାମକ ରୋଗରୁ କିପରି ରକ୍ଷା ପାଇବା ସେ ବିଷୟରେ ପଢ଼ିବା। Bye bye,